ବିଦ୍ୟାଳୟ ସ୍ତରୀୟ ବାର୍ଷିକ ଉତ୍ସବ ପାଳିତ 2025। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଆମପାଲି ଗ୍ରାମରେ ଅବସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ସ୍ତରୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମହୁଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ଥିବା ଶ୍ରୀମତୀ ଉପର୍ଷି ଘିଭେଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚରେ ମହୁଲପଡ଼ା କ୍ଲଷ୍ଟର ସିଆର୍ସିସି ଗୌରୀ ମୁଣ୍ଡା, ଭୁସଲାଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱମୋହନ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ପଦ୍ମା ଖର୍ସେଲ, ପ୍ରଧାନ ଶିକ୍ଷକ ବକୁଳ ଦୀପ ମଞ୍ଚାସୀନ ଥିଲେ। ସଭାକୁ ସହ ଶିକ୍ଷକ ସେବକ ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ଉକ୍ତ ବାର୍ଷିକ ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁନି ଶିଶୁମାନେ ଆଗାମୀ ଦିନରେ କିପରି ଭାବେ ନିଜେ ନିଜର କଳାକୁ ଲୋକଲୋଚନକୁ ଆଣିବେ ଓ ଉତ୍ସାହିତ ହୋଇ ଦୈନନ୍ଦିନ ବିଦ୍ୟାଳୟ ଆସିବେ। ଉକ୍ତ ଉତ୍ସବରେ ପ୍ରତିଭା କୁନି ଶିଶୁମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ପ୍ରତିଯୋଗିତାମାନଙ୍କର ପ୍ରମାଣପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ପ୍ରତିଭା ଶିଶୁମାନଙ୍କର ମାଆମାନେ ବହୁତ ଉତ୍ସାହିତ ହେଉଥିବା ଦେଖିବାକୁ ମିଳୁଥିଲା। ଉତ୍ସବରେ ଶିଶୁ କଳାକାରମାନେ ନିଜର ନାଚ ପ୍ରଦର୍ଶନ କରିଥିଲେ।
ଆପଣଙ୍କ ନାଁ କାଣା ମ୍ୟାଡ଼ାମ୍?
ବର୍ଷା ବା।
ଆଚ୍ଛା, ଆଜି କେନେ ଆସିଛନ୍ ଏଇଟା?
ଆମପାଲି ବିଦ୍ୟାଳୟ।
ଆମପାଲି ବିଦ୍ୟାଳୟ ଆସିଛନ୍। କାଣା ହଉଛେ ବିଦ୍ୟାଳୟନେ?
ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ ହଉଛେ। ଆପଣଙ୍କର ଛୁଆ ପିଲା ଇନେ ପ୍ରାଇଜ୍ ପାଇଲେ?
ହଁ।
ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ସେବକ ଚନ୍ଦ୍ର ବେହେରା, ଆମପାଲି ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର ମୁଁ।
ଆଜି କାଣା କରୁଥିଲେ ସାର୍?
ଆଜ୍ଞା, ଆମର ଏଇଟା ଆମର ବାର୍ଷିକ ଉତ୍ସବ ଥିଲା। ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା ଏଇଟା। ଆମକୁ ଗ୍ରାଣ୍ଟ ଦେଇଥିଲେ ସରକାର ଛାତ୍ରଛାତ୍ରୀମାନକେ। ସାରା ଓଡ଼ିଶାରେ ଏଇଟା କରବାର୍ ଲାଗି ମାନେ ସରକାର ଆମକୁ ଏଇଟା ଗୋଟେ ଯୋଜନା କରିଛନ୍। ଆଉ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରବାର୍ ଲାଗି ବିଭିନ୍ନ ପ୍ରତିଯୋଗିତା କର, ଟ୍ରଫି ମାନେ ଦିଅ, ପ୍ରମାଣପତ୍ର ଦିଅ, ଛାତ୍ରଛାତ୍ରୀମାନେ କେନ୍ତାକରି ବେଶୀ ଉତ୍ସାହିତ ହେଇକିରି ପ୍ରତିଦିନ ଆସିବେ ଆଉ ମାନେ ଶିକ୍ଷାର ମହତ୍ତ୍ୱ ଜାଣିବେ, ସେଥିର୍ଲାଗି ଆମେ ଭିସି କମିଟି ଆଉ ଆମର ସିଆର୍ସି ମ୍ୟାଡ଼ାମ୍, ସରପଞ୍ଚ ମହୋଦୟା ଆଉ ଗାଁର ସବୁ ଭଦ୍ର ମହିଳାମାନେ, ପୁରୁଷମାନେ ଆଉ ଏସ୍ଏମ୍ସି କମିଟି ସମସ୍ତେ ଉପସ୍ଥିତ ଥିଲେ ଆଉ ଆମେ ଏହି କାର୍ଯ୍ୟକ୍ରମ କରିଥିଲୁ।
ସାର୍ ମନକେ ମୋର ନମସ୍କାର। ମୋର୍ ଛୁଆ ଆଜି ସ୍କୁଲରେ ସାର୍ ମାନେ ଯେନ୍ ପ୍ରାଇଜ୍ ଦେଇଛ, ମୋର୍ ଛୁଆ ପାଇକରି ଆମେ ମା ମନକେ ଆଜି ବହୁତ ଖୁସି ଲାଗୁଛି।
ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।